ସିଏମସିର ନୂଆ କମିଶନର କିରଣ ଦୀପ କୌର ସହୋତା କାର୍ଯ୍ୟରେ ଯୋଗଦେବା ପରେ କଟକ ସହରର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଶେଷ କରି କଟକ ସହରର ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପ ଏବଂ ଜଳବନ୍ଦୀ ଅଞ୍ଚଳ ବୁଲି ଦେଖିଛନ୍ତି ନୂଆ କମିଶନର। ଏହା ସହିତ ପରିମଳ ବ୍ୟବସ୍ଥାର ମଧ୍ୟ ତଦାରଖ କରିଛନ୍ତି।
କଟକ ମହାନଗର ନିଗମର ନୂଆ କମିଶନର ଭାବେ ଯୋଗ ଦେଇଛନ୍ତି 2021 ବ୍ୟାଚ୍ର ଆଇଏଏସ୍ ଅଧିକାରିଣୀ କିରଣ ଦୀପ କୌର ସହୋତା। ଗତକାଲି ଦାୟିତ୍ୱ ଗ୍ରହଣ କରୁ କରୁ ଆଜି କଟକ ସହରର ବିଭିନ୍ନ ସ୍ଥାନ ପରିଦର୍ଶନରେ ବାହାରି ପଡ଼ିଥିଲେ ନୂଆ କମିଶନର। ବିଶେଷ କରି କଟକ ସହର ନିକଟରେ ନିର୍ମାଣ ହୋଇଥିବା କିଛି ପ୍ରକଳ୍ପ, ହେବାକୁ ଥିବା ପ୍ରକଳ୍ପ, ଜଳବନ୍ଦୀ ଅଞ୍ଚଳ ଆଦି ବୁଲି ସ୍ଥିତି ପରଖିଥିଲେ। ବିଭିନ୍ନ ଅଞ୍ଚଳ ପରିଦର୍ଶନ ବେଳେ ସାଙ୍ଗରେ ଥିଲେ CMC deputy କମିଶନର, city engineer ଏବଂ ଅନ୍ୟାନ୍ୟ ଅଧିକାରୀ। ତାଳଦଣ୍ଡା କେନାଲ ନବୀକରଣ କାର୍ଯ୍ୟ ସହିତ ବକ୍ସ ଡ୍ରେନ୍ର ପରିଚାଳନା କାର୍ଯ୍ୟର ସମୀକ୍ଷା କରିବା ସହିତ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିଥିଲେ।
सीएमसी में बहुत सारी चैलेंजिंग प्रोजेक्ट्स हैं, चैलेंजिंग सिचुएशंस हैं, बट सभी का सोल्यूशन हो सकता है। We are working on everything. तो शॉर्ट टर्म सॉल्यूशंस पे वर्क कर रहे हैं, लॉन्ग टर्म प्लान्स भी कर रहे हैं। तो केस बाय केस हम सभी इश्यूज पे वर्क करेंगे।
ସେପଟେ କମିଶନର ଯେହେତୁ ନୂଆ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତେଣୁ ସେ ବିଭିନ୍ନ ଅଞ୍ଚଳ ବୁଲିଛନ୍ତି, ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆଗାମୀ ଦିନରେ କିଭଳି ଉନ୍ନତିମୂଳକ କାର୍ଯ୍ୟ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ଅନ୍ୟପଟେ କମିଶନର ଗ୍ରାଉଣ୍ଡ ଜିରୋ ବୁଲି ତଦାରଖ କରିବା ସମୟରେ କିଛି ଲୋକ ନିଜ ଅଞ୍ଚଳର ସମସ୍ୟା ନେଇ କମିଶନରଙ୍କୁ ଜଣାଇଛନ୍ତି।
କାଲିଠୁ ଜଏନ୍ କଲା ପରେ ସେ ନିଜେ ବର୍ତ୍ତମାନ ଆଜି ସକାଳ 8ଟାରେ ସେ କେତେକ ଜାଗା ପରିକ୍ରମା କରିଛନ୍ତି। ଯେଉଁ କଟକର ବଡ଼ ପ୍ରୋଜେକ୍ଟ ସିଏମ୍ସି ଅଣ୍ଡରରେ ଚାଲିଛି, ସିଏମ୍ସି ଦାୟିତ୍ୱରେ ଗୋଟେ ଅର୍ବାନ୍ ହାଟ, ଗୋଟେ ବଡ଼ ପ୍ରୋବ୍ଲେମ୍ ଟିକେ ସମସ୍ୟା ସେଠି ଅଛି, ତାକୁ କେମିତି ସମାଧାନ ହେବ, ଆଗକୁ ବଢ଼ିବ। ତାଳଦଣ୍ଡା କେନାଲ ବ୍ୟୁଟିଫିକେସନ୍ ଡେଭଲପମେଣ୍ଟ କାମଟା ଆମର ଚାଲିଛି, ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜାଗା ଅଛି। ତା ଛଡ଼ା ଆପଣଙ୍କର ଯେଉଁ ବକ୍ସ ଡ୍ରେନ୍ ଚାଲିଛି ତାକୁ ମଧ୍ୟ ଅନୁଧ୍ୟାନ କରେ, ସେ ଆଜି ତାକୁ ବି ଅନୁଧ୍ୟାନ କରିଛନ୍ତି।
ଗୋଟେ ଅସରା ବର୍ଷା ହେଲେ ଛାତିଏ ଲେଖା ପାଣି, କେହି ଲୋକ ଯାଇପାରୁନାହାନ୍ତି ରାସ୍ତାରେ। ନା ଆମେ ଏପଟେ ଯାଇପାରିବୁ ନା ସେପଟେ ଯାଇପାରିବୁ। ସିଏମ୍ସି ବାଲା ଯେଉଁ ପମ୍ପ ଲଗାଉଛନ୍ତି ତାଙ୍କର ଏଠି କେହି ଲୋକ ରହୁନାହାନ୍ତି ଆଜ୍ଞା। ଅବିରୋଧ ଗୋଟେ ଦେଖନ୍ତୁ, ଗୋଟେ ଡ୍ରେନ୍ ଖୋଲି ଦେଇଛନ୍ତି, କିଛି ତାର କାହାକୁ ପଚରା ନାହିଁ, ଉଚରା ନାହିଁ। ଡ୍ରେନ୍ ଖୋଲିଦେଲେ ଆମେ ଘରୁ ଯିବା ଆସିବା ବାହାର କରିବାକୁ ଆମେ ଗାଡ଼ି ବାହାର କରିପାରୁନୁ।
ସିଏମ୍ସି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ଜଳବନ୍ଦୀ ଏବଂ ପରିମଳ ବ୍ୟବସ୍ଥାକୁ ନୂଆ କମିଶନର କିଭଳି ଭାବରେ ପରିଚାଳନା କରି କଟକ ବାସିନ୍ଦାମାନଙ୍କୁ ଆଶ୍ୱସ୍ତି ଦେଉଛନ୍ତି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।